Welcome back to Rasmita Odia daily vlogs. Hello, ନମସ୍କାର ସାଙ୍ଗମାନେ। ଦେଖନ୍ତୁ, ଆଜିର ମୁଁ ଏଇଠି ଭିଡ଼ିଓ ଆରମ୍ଭ କରିନେଇଛି। ସକାଳୁ ସକାଳୁ ଫାଇନାଲି ମୁଁ ମନ୍ଦିର ପଳେଇ ଆସିଥିଲି, ଶାଶୁଘର ଗାଁ ମନ୍ଦିର। ଦେଖନ୍ତୁ, ଏ ପରିବେଶ କେତେ ସୁନ୍ଦର ଆଉ କେତେ ରମଣୀୟ। ସକାଳ ପରିବେଶ, ଗାଁ ପରିବେଶ ଆପଣମାନଙ୍କୁ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏଇଠି ମୁଁ ମନ୍ଦିର ପଳେଇ ଆସିଲି। ଦୀପ ଜାଳିକି ଆଉ ଠାକୁରଙ୍କୁ ଭୋଗ ଦେଇ ଦେଇକି ପଳେଇବି। ଦେଖନ୍ତୁ ସାଙ୍ଗମାନେ, ଏଇଠି ସ୍ୱାମୀ ସ୍ତ୍ରୀ ପଳେଇ ଆସିଥିଲୁ ଫାଇନାଲି ଆମର ବାଡ଼ି ଭିତରକୁ। କ'ଣ ଏଇଠି ଫାଇନାଲି ହଜବେଣ୍ଡ ଏଇଠି କ'ଣ ଖୋଳୁଛନ୍ତି ଦେଖିନିଅନ୍ତୁ। ଆଉ ଯେ ଆପଣମାନେ ତ ମାନେ ବଜାରରୁ ତ ସବୁ ଜିନିଷ ଖାଉଥିବେ କିଣିକି, ତା ଭିତରେ ବାଡ଼ିର କିଛି ଜିନିଷ ଏମିତି ଅଛି କି ଆମକୁ ବହୁତ ହିଁ ଭଲ ଲାଗିଥାଏ। ଆଉ ଏମିତି ନିଜ ହାତରେ ଲଗେଇବା ଆଉ ନିଜ ହାତରେ ମାନେ ଜିନିଷ ଖୋଳି ଖାଳିକି ଏମିତି ଖାଇବାରେ ମଜା ହିଁ ଅଲଗା। ଦେଖିନିଅନ୍ତୁ, ହଜବେଣ୍ଡ ଏଇଠି ସକାଳୁ ସକାଳୁ ଆସିକି, ଯେହେତୁ ମୁଁ ବାହାରିଲିଣି ଘରକୁ ପଳେଇ ଆସିବା ପାଇଁ ରୁମ୍କୁ, ସେଠି ହଜବେଣ୍ଡ ଯାଇକି, ଶାଶୁ ତ ନଥିଲେ, ହଜବେଣ୍ଡ ଯାଇକି ଏଇଠି ଦେଖନ୍ତୁ କ'ଣ ଖୋଳୁଛନ୍ତି ଆଉ ଏଠୁ କ'ଣ କ'ଣ ବାହାରୁଛି ଫାଇନାଲି ଦେଖିବେ ନିଶ୍ଚିତ। ଆଉ ଦେଖିବା ପୂର୍ବରୁ ଲାଇକ୍ କରିନିଅନ୍ତୁ। ଦେଖନ୍ତୁ, ଯେମିତି ଆମର ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଥିଲେ ସେଠି, ସେମିତି ଏଠି କ'ଣ ବାହାରୁଛି। ହଜବେଣ୍ଡ କ'ଣ ଏତେ ସମୟ ଧରି ଖୋଳୁଛନ୍ତି, ବହୁତ ଟାଇମ୍ ଖୋଳିଥିଲେ। ଦେଖନ୍ତୁ, ତାପରେ ଏଠି ଆମର କ'ଣ ବାହାରିଲା ଯେ। ଓ ମା, ଏତେ ପରିଶ୍ରମ କଲା ପରେ ହିଁ ଏଇ ଓଲ ବାହାରିଲା। ଦେଖନ୍ତୁ, ଦୁଇଟା ହିଁ ଓଲ ହଜବେଣ୍ଡ ଏଇଠି ଖୋଳିଲେ। ଗୋଟେ ମୁଁ ଆଣିଲି ଆଉ ଗୋଟେ ଘରେ ରଖିଦେଲି। ଦେଖନ୍ତୁ, ଏଇଠି ତାପରେ ଘରୁ ବାହାରିକି ପଳେଇ ଆସିଥିଲୁ ମାଛ ମାର୍କେଟ। ଏ ଦେଖନ୍ତୁ, ବହୁତ ସାରା ମାଛ ଏଠି ପଡ଼ିଛି। ଆଉ ଏଠି ଆମର ଚିଙ୍ଗୁଡ଼ି ମାଛ ଆମେ ଫାଇନାଲି ଦେଖୁଥିଲୁ। ମାନେ ଗୋଟା ଚିଙ୍ଗୁଡ଼ି ମିନିମମ୍ ବୋଧେ ଚାରିଟା ଚିଙ୍ଗୁଡ଼ି କିଲେ ହେବ। ଗୋଟେ ଚିଙ୍ଗୁଡ଼ି 250 ଲେଖା। ଦେଖନ୍ତୁ, କେତେ କେତେ ବଡ଼ ଚିଙ୍ଗୁଡ଼ି ସେ ମାନେ ଫାଇନାଲି ହେଇଛି। ଆଉ ଦେଖି ନିଅନ୍ତୁ ଭଲସେ, ଆପଣଙ୍କୁ କ୍ୟାମେରାରେ ମୁଁ ଦେଖେଇ ନେଉଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି। ହଉ, ଆମେ ଏଇଠି ମାଛ ନେଇକି ଘରକୁ ପଳେଇ ଆସିଥିଲୁ। ତାପରେ ଘରେ ଆସିକି ପହଞ୍ଚି ଯାଇଛୁ। ଆଉ ବହୁତ ସାରା ମାନେ କେମିତି ଲାଗିଲା ମୋର ଭିଡ଼ିଓ ଫାଇନାଲି ଆପଣମାନଙ୍କୁ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ନେଉଥିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟା ବଟନକୁ ଦବାଇ ଦେବେ। ରଖୁଛି, bye bye, tata, love you all. ନିଶ୍ଚିତ ମୋ ଭିଡ଼ିଓକୁ ଏଇଭଳିଆ ଦେଖୁଥାନ୍ତୁ, ଆପଣମାନଙ୍କ ପାଇଁ ଆହୁରି ନ୍ୟୁ ଭିଡ଼ିଓ।